ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବୈପାରିଗୁଡ଼ା ଅବକାରୀ ଏବଂ ପୋଲିସ ବଡ଼ ଧରଣର ଚଢ଼ାଉ କରିଛି। 49 ଏକର ଜମିରେ 6 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିବା ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ପଞ୍ଚାୟତର ଘୋଡ଼ାବେଡ଼ା ଗାଁର ଜଙ୍ଗଲ ଭିତରେ ବେଆଇନ ଭାବେ ହୋଇଥିବା 49 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ନନ୍ଦପୁର ଅବକାରୀ ଇନ୍ସପେକ୍ଟର ସୁଧୀର କୁମାର ସାହୁ ଏବଂ ବୈପାରିଗୁଡ଼ା ଥାନା ଏସ୍ଆଇ ଧୀରେନ୍ଦ୍ର ବାରିକଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ ଦ୍ୱାରା 25 ଏକରରୁ 30 ଏକର 30,000 ଗଛ ନଷ୍ଟ କରିବା ସହିତ ବୈପାରିଗୁଡ଼ା ପୋଲିସ 24 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ସମୁଦାୟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 6 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଅମରେନ୍ଦ୍ର ପରିଛା ଆମ ସହିତ ଯୋଡ଼ିଛନ୍ତି। ଅମରେନ୍ଦ୍ର, ଅପରେସନ ଗ୍ରୀନ୍ କ୍ଲିନ୍ ପାଇଁ ଇଏ ଆଉ ଗୋଟିଏ ସଫଳତା ବୋଲି କୁହାଯିବ କି?
ଦେଖନ୍ତୁ ସ୍ୱସ୍ତିକା, ବୈପାରିଗୁଡ଼ା ଅଞ୍ଚଳରେ ବେଧଡ଼କ ଭାବେ ଗଞ୍ଜେଇ ଚାଷ ହେଉଥିବାରୁ ଗ୍ରୀନ୍ କ୍ଲିନ୍ ଯୋଉ ଅଭିଯାନଟା ଚାଲିଛି ଆମର ପୋଲିସ ଆଉ ଅବକାରୀ ବିଭାଗର, ଏଇଟା ହଉଛି ସବୁଠୁ ବଡ ଧରଣର ଚଢଉ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟା କି 49 ଏକର ଚାଷ ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। 49 ଏକରରେ ପାଖାପାଖି 58,800 ଗଛ ଥିଲା, ତାକୁ କାଟିକି ପୁରା ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 6 କୋଟି ଟଙ୍କା। ଯେହେତୁ ବୈପାରିଗୁଡ଼ା ଏକ ଦୁର୍ଗମ ଅଞ୍ଚଳ ହେଇଥିବାରୁ, ତାପରେ ରହିଲା ଏଇଟା ହଉଛି ଆମର ଘୋଡ଼ାବେଡ଼ା ଯୋଉଟା କହିବେ ରାମଗିରି ଅଞ୍ଚଳର, ମାନେ ଜି ମାଝିଗୁଡ଼ା ଅଞ୍ଚଳର, ଏଇଟା ହଉଛି ନକ୍ସଲ ମାନଙ୍କର ଗୋଟେ ଗଡ଼ ଥିଲା, ଗଡ଼ ରୂପେ ପରିଚୟ ଥିଲା ପୂର୍ବରୁ। ତେଣୁ ସେମାନେ ନିର୍ଭୟରେ ଗଞ୍ଜେଇ ଚାଷ କରୁଥିଲେ, ସେଠି ପୋଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁନଥିଲା। କିନ୍ତୁ ଏବେ ନକ୍ସଲ ମାନଙ୍କ ପ୍ରଭାବ ଚଳାଚଳ କମ ଥିବାରୁ ସେଠି ପୋଲିସ ଅବକାରୀ ବିଭାଗ ପହଞ୍ଚି ଟୋଟାଲ ସବୁ ଯେତିକି ଗଞ୍ଜେଇ ଗଛ ଚାଷ କରାଯାଇଥିଲା ସବୁ ପୋଡ଼ି ନଷ୍ଟ କରିଦେଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅମରେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ। ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବୈପାରିଗୁଡ଼ା ଅବକାରୀ ଏବଂ ପୋଲିସ ବଡ଼ ଧରଣର ଚଢ଼ାଉ କରିଛି। 49 ଏକର ଜମିରେ 6 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିବା ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ପଞ୍ଚାୟତର ଘୋଡ଼ାବେଡ଼ା ଗାଁର ଜଙ୍ଗଲ ଭିତରେ ବେଆଇନ ଭାବେ ହୋଇଥିବା 49 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ନନ୍ଦପୁର ଅବକାରୀ ଇନ୍ସପେକ୍ଟର ସୁଧୀର କୁମାର ସାହୁ ଏବଂ ବୈପାରିଗୁଡ଼ା ଥାନା ଏସ୍ଆଇ ଧୀରେନ୍ଦ୍ର ବାରିକଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ ଦ୍ୱାରା 25 ଏକରରୁ 30 ଏକର 30,000 ଗଛ ନଷ୍ଟ କରିବା ସହିତ ବୈପାରିଗୁଡ଼ା ପୋଲିସ 24 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ସମୁଦାୟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 6 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଅମରେନ୍ଦ୍ର ପରିଛା ଆମ ସହିତ ଯୋଡ଼ିଛନ୍ତି। ଅମରେନ୍ଦ୍ର, ଅପରେସନ ଗ୍ରୀନ୍ କ୍ଲିନ୍ ପାଇଁ ଇଏ ଆଉ ଗୋଟିଏ ସଫଳତା ବୋଲି କୁହାଯିବ କି?
ଦେଖନ୍ତୁ ସ୍ୱସ୍ତିକା, ବୈପାରିଗୁଡ଼ା ଅଞ୍ଚଳରେ ବେଧଡ଼କ ଭାବେ ଗଞ୍ଜେଇ ଚାଷ ହେଉଥିବାରୁ ଗ୍ରୀନ୍ କ୍ଲିନ୍ ଯୋଉ ଅଭିଯାନଟା ଚାଲିଛି ଆମର ପୋଲିସ ଆଉ ଅବକାରୀ ବିଭାଗର, ଏଇଟା ହଉଛି ସବୁଠୁ ବଡ ଧରଣର ଚଢଉ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟା କି 49 ଏକର ଚାଷ ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। 49 ଏକରରେ ପାଖାପାଖି 58,800 ଗଛ ଥିଲା, ତାକୁ କାଟିକି ପୁରା ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 6 କୋଟି ଟଙ୍କା। ଯେହେତୁ ବୈପାରିଗୁଡ଼ା ଏକ ଦୁର୍ଗମ ଅଞ୍ଚଳ ହେଇଥିବାରୁ, ତାପରେ ରହିଲା ଏଇଟା ହଉଛି ଆମର ଘୋଡ଼ାବେଡ଼ା ଯୋଉଟା କହିବେ ରାମଗିରି ଅଞ୍ଚଳର, ମାନେ ଜି ମାଝିଗୁଡ଼ା ଅଞ୍ଚଳର, ଏଇଟା ହଉଛି ନକ୍ସଲ ମାନଙ୍କର ଗୋଟେ ଗଡ଼ ଥିଲା, ଗଡ଼ ରୂପେ ପରିଚୟ ଥିଲା ପୂର୍ବରୁ। ତେଣୁ ସେମାନେ ନିର୍ଭୟରେ ଗଞ୍ଜେଇ ଚାଷ କରୁଥିଲେ, ସେଠି ପୋଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁନଥିଲା। କିନ୍ତୁ ଏବେ ନକ୍ସଲ ମାନଙ୍କ ପ୍ରଭାବ ଚଳାଚଳ କମ ଥିବାରୁ ସେଠି ପୋଲିସ ଅବକାରୀ ବିଭାଗ ପହଞ୍ଚି ଟୋଟାଲ ସବୁ ଯେତିକି ଗଞ୍ଜେଇ ଗଛ ଚାଷ କରାଯାଇଥିଲା ସବୁ ପୋଡ଼ି ନଷ୍ଟ କରିଦେଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅମରେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ।